ଦଗ୍ଧ ଅବସ୍ଥାରେ ଅଧା ଶରୀରର କଙ୍କାଳ ଜଙ୍ଗଲ ମଧ୍ୟରେ ଉଦ୍ଧାର କରିଛି ଉମରକୋଟ ପୋଲିସ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ହୀରାପୁର ପଞ୍ଚାୟତ ଅଧୀନରେ ଥିବା ବୁନ୍ଦାକେନ୍ଦୁ ଜଙ୍ଗଲକୁ ଗ୍ରାମର କିଛି ମହିଳା କାଠ ସଂଗ୍ରହ କରିବାକୁ ଯାଇଥିଲେ। ସେଠାରେ ଏକ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୁଣ୍ଡ ଏବଂ ହାତର କଙ୍କାଳ ଦେଖିବାକୁ ପାଇଥିଲେ। ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବାରୁ ସରପଞ୍ଚ ଏକ ଲିଖିତ ଅଭିଯୋଗ ଉମରକୋଟ ଥାନାରେ ଦେଇଥିଲେ। ଅଭିଯୋଗକୁ ଭିତ୍ତି କରି ଭାରପ୍ରାପ୍ତ ଥାନାଧିକାରୀ ଶିବାଜୀ ପଣ୍ଡା, ଏସ୍ଆଇ ଅକ୍ଷୟ ମିଶ୍ର ଏବଂ ଫୋର୍ସ ଘଟଣାସ୍ଥଳକୁ ଯାଇ କେସ୍ ନମ୍ବର 3/2025ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଅତିରିକ୍ତ ତହସିଲଦାର ଚିତ୍ତରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରିବା ଦେଖିବାକୁ ମିଳିଥିଲା। ଉକ୍ତ କଙ୍କାଳଟି ଜଣେ ମହିଳାର ହୋଇଥିବା ଭଳି ସନ୍ଦେହ କରୁଛି ପୋଲିସ, କାରଣ କଙ୍କାଳରେ ଚୁଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଅନ୍ୟ ସ୍ଥାନରେ ମହିଳା ଶରୀରର କିଛି ଅଂଶ ଜଳିଯାଇଥିବା ଦେଖିବାକୁ ମିଳିଥିଲା। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।